ଅଲିଭ ରିଡଲେଙ୍କ ସମୂହ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାର ଗହୀରମଥାରେ ଆରମ୍ଭ ହୋଇଛି କଇଁଛଙ୍କର ଏହି ଗଣ ଅଣ୍ଡାଦାନ ପ୍ରକ୍ରିୟା। 9 ତାରିଖ ଦିନ 88,000, 10 ତାରିଖରେ 2,14,058ଟି ଅଲିଭ ରିଡଲେ ଅଣ୍ଡା ଦେଇଛନ୍ତି। ମାସେ ହେବ କୂଳଠାରୁ 1 କିଲୋମିଟର ଭିତରେ ଅଲିଭ ରିଡଲେ ଭିଡ଼ ଜମାଇଥିଲେ। ପାଗ ଅନୁକୂଳ ହୋଇନଥିବାରୁ ଅଣ୍ଡାଦାନ ପ୍ରକ୍ରିୟା ହେଉନଥିଲା। ମାତ୍ର 2 ଦିନ ହେବ ପାଗ ଅନୁକୂଳ ହେବାରୁ ଏବେ ଲକ୍ଷାଧିକ କଇଁଛ ବାଲୁକା ଶଯ୍ୟାରେ ଅଣ୍ଡା ଦେଉଛନ୍ତି। 2 ଦିନ ମଧ୍ୟରେ 4 ଲକ୍ଷରୁ ଅଧିକ କଇଁଛ ଅଣ୍ଡା ଦେଇଥିବା କୁହାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ଯେଭଳି ଭାବରେ ଏତେ ସଂଖ୍ୟାରେ ଅଣ୍ଡା ଦେଉଛନ୍ତି କଇଁଛମାନେ, ପ୍ରଶାସନିକ ବ୍ୟବସ୍ଥା କ'ଣ ସବୁ କରାଯାଇଛି?
ନିଶ୍ଚିତ ଭାବେ ପ୍ରିୟଙ୍କା, ଯଦି ଆମେ କହିବା ପ୍ରକୃତି ପ୍ରେମୀ ଓ ପରିବେଶବିତମାନଙ୍କ ପାଇଁ ଖୁସି ଖବର। ଗହୀରମଥାରେ ଅଲିଭ ରିଡଲେ କଇଁଛମାନଙ୍କର ସମୂହ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଲକ୍ଷାଧିକ କଇଁଛ ଗହୀରମଥାରେ ଅଣ୍ଡା ଦେଇ ସାରିଲେଣି। 3 ଦିନରେ 4 ଲକ୍ଷରୁ ଉର୍ଦ୍ଧ୍ୱ କଇଁଛ ଅଣ୍ଡା ଦେଇ ସାରିଲେଣି। ଚଳିତ ବର୍ଷ ଅଧିକ ସଂଖ୍ୟକ କଇଁଛ କିପରି ଅଣ୍ଡା ଦେବେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବନ ବିଭାଗ ପକ୍ଷରୁ ଯେଉଁ କଇଁଛମାନେ ଅଣ୍ଡା ଦେବେ, ସେ ଅଣ୍ଡା ଗୁଡ଼ିକୁ କିପରି କୁକୁର ବିଲୁଆ ନଷ୍ଟ ନ କରିବେ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବନ ବିଭାଗର କର୍ମଚାରୀମାନେ ଦିନ ରାତି ଜଗି ରହିଛନ୍ତି, ଏ କଇଁଛମାନଙ୍କୁ ଜଗିଛନ୍ତି, ଅଣ୍ଡା ଗୁଡ଼ିକ କିପରି ସୁରକ୍ଷିତ ରହିପାରିବ। ଗତ ବର୍ଷ 6 ଲକ୍ଷରୁ ଉର୍ଦ୍ଧ୍ୱ କଇଁଛ ଅଣ୍ଡା ଦେଇଥିବା ବେଳେ ଚଳିତ ବର୍ଷ 6 ଲକ୍ଷରୁ ଆହୁରି ଅଧିକ କଇଁଛ ଅଣ୍ଡା ଦେବା ନେଇ ଆଶା ରଖିଛି ବନ ବିଭାଗ। କାରଣ ସମୁଦ୍ର କୂଳରେ ଲକ୍ଷାଧିକ କଇଁଛ ଏକାଠି ହୋଇଛନ୍ତି ଏଇ ସମୂହ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ। 3 ଦିନରେ ଯେହେତୁ 4 ଲକ୍ଷରୁ ଉର୍ଦ୍ଧ୍ୱ କଇଁଛ ଅଣ୍ଡା ଦେଲେଣି, ଚଳିତ ବର୍ଷ ବନ ବିଭାଗ ଆଶା ରଖିଛି ଅଧିକରୁ ଅଧିକ କଇଁଛ ଅଣ୍ଡା ଦେବା ନେଇ।
ନିହାତି ଭାବେ। ତେବେ କଇଁଛଙ୍କ ସୁରକ୍ଷା ବ୍ୟବସ୍ଥା ନେଇ କ'ଣ ସବୁ ଅଧିକ ପଦକ୍ଷେପ ନିଆଯାଇଛି? ଯେଉଁଭଳି ଭାବରେ କୁକୁର ଏବଂ ଅନ୍ୟାନ୍ୟ ପ୍ରାଣୀଙ୍କ ଠାରୁ ବଞ୍ଚାଇବା ପାଇଁ ଅଧିକ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଭାବେ ଯେଉଁ କଇଁଛ ଅଣ୍ଡା ଗୁଡ଼ିକ କିପରି ନଷ୍ଟ ନ ହେବ, ସେ ନେଇ ବନ ବିଭାଗର କର୍ମଚାରୀମାନେ ନିୟୋଜିତ ଅଛନ୍ତି। ସମୁଦ୍ର ଯେଉଁ ବାଲୁକା ଶଯ୍ୟା ଅଛି, ସେ ବାଲୁକା ଶଯ୍ୟାରେ ନିୟୋଜିତ ଅଛନ୍ତି ବନ ବିଭାଗର କର୍ମଚାରୀମାନେ। ଯେଉଁ ସ୍ଥାନରେ ଅଣ୍ଡା ଦେଉଛନ୍ତି, କିପରି ଦ୍ୱିତୀୟ କଇଁଛ ସେ ଅଣ୍ଡା ଉପରେ ଆଉ ଥରେ ଅଣ୍ଡା ନ ଦିଅନ୍ତି, ଯଦି ଅଣ୍ଡା ଦିଅନ୍ତି ସେ ଅଣ୍ଡା ଗୁଡ଼ିକ ନଷ୍ଟ ହେଇଯିବ ଏବଂ ଅଣ୍ଡା ଗୁଡ଼ିକୁ କୁକୁର ବିଲୁଆ କିପରି ନଷ୍ଟ ନ କରିବେ, ବନ ବିଭାଗର କର୍ମଚାରୀମାନେ ଜଗି ରହିଛନ୍ତି। ସେ ଏରିଆକୁ କିପରି କୁକୁର ଯାଇ ନ ପାରିବେ, ବିଲୁଆ ନ ଯାଇପାରିବେ, କାଉ ମଧ୍ୟ ଅଣ୍ଡା ଗୁଡ଼ିକୁ ନଷ୍ଟ କରିବାର ସମ୍ଭାବନା ଅଛି, ସେ ନେଇ ବନ ବିଭାଗର କର୍ମଚାରୀମାନେ ଦିନ ରାତି ଜଗି ରହିଛନ୍ତି ଏହି ଅଣ୍ଡା ଗୁଡ଼ିକୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।